ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଫାଇନାଲି OSSSC ତରଫରୁ ନୋଟିସ୍ ଆସିସାରିଛି। Detail notice for the conduct of main written examination of accountant 2022 under ULB H and UT department to be held on 6/10/2023 through CBRE mode. Date ମଧ୍ୟ ସେମ୍ ହିଁ ରଖାଯାଇଛି, କ'ଣ ପାଇଁ ଜଣା ନାହିଁ। ଫର୍ଦର ବୋଧେ ଚେଞ୍ଜ କରିପାରନ୍ତି, ଆମେ ହୋପ୍ କରିପାରିବା। ତ ଏ ଜାଗାରେ ଭ୍ୟୁ PDF click କଲା ପରେ ଦେଖିବେ, ତ ଏ ଜାଗାରେ ଦେଖନ୍ତୁ, detail notice for the conduct of main written examination of accountant 2022। ତ ଡେଟ୍ ଦେଇ ଦିଆଯାଇଛି ଯେ 6/10/2023ରେ କଣ୍ଡକ୍ଟ କରାଯିବ। ଏବଂ ତା ସହିତ ଖୁସିର କଥା ଇଏ ଯେ all question will be objective type through not necessary multiple choice questions. There shall be negative mark 0.25। ତ MCQ ରେ ହବ, ସେଥିପାଇଁ ଆପଣ ଆଉ ଟେନସନ ନିଅନ୍ତୁନି। ତାପରେ 100ଟା କ୍ୱେଶ୍ଚିନ୍ ଅଛି। ଏଇ ଜାଗାରେ ମାର୍କ ଡିଷ୍ଟ୍ରିବ୍ୟୁସନକୁ ନେଇକି ବି ବହୁତ ଜଣ କ୍ୱେଶ୍ଚିନ୍ ରେଜ୍ କରୁଥିଲେ। ତ ମ୍ୟାଥମେଟିକ୍ସ 100ଟା କ୍ୱେଶ୍ଚିନ୍ ଆଉ ଆକାଉଣ୍ଟାନ୍ସି ଅଛି 100ଟା କ୍ୱେଶ୍ଚିନ୍, ଟୋଟାଲ 200ଟା କ୍ୱେଶ୍ଚିନ୍ସ ଅଛି। ତ 200 ମାର୍କ ମଧ୍ୟ ତା ପାଇଁ। ଆଉ 3 ଘଣ୍ଟା ସମୟ, ଟାଇମ୍ ହେଉଛି 2:30ରୁ 5:30। କ୍ଲିୟର? ତାପରେ ଲେଖାଯାଇଛି, candidates concerned are advised to download their admission letter from the official website. କେବେରୁ ନା 1/10/2023ରୁ 2/10/2023 ମଧ୍ୟରେ, ମାନେ ତାପରେ ଆପଣ ଡାଉନଲୋଡ କରିପାରିବେ। କ୍ଲିୟର? ତ ଏତିକି ଥିଲା। ତ ଆମର OSSSC ର ସ୍କିଲ୍ ଟେଷ୍ଟ ମଧ୍ୟ 6/10/2023ରେ ଅଛି ଏବଂ OSSSC ର ମେନ୍ ମଧ୍ୟ ଅଛି ଆକାଉଣ୍ଟାଣ୍ଟର 6/10/2023। ଦେଖାଯାଉ କ'ଣ ହଉଛି। ମୁଁ ତ ଟ୍ୱିଟ୍ କରିଥିଲି, ମେସେଜ ବି କରିଥିଲି ମେଲରେ, ଆଉ ସେମାନେ ତ କଲ୍ ତ ରିସିଭ୍ କରୁନାହାନ୍ତି OSSSC ବାଲା। ଦେଖାଯାଉ। ଠିକ ଅଛି, thank you for watching and best of luck ସମସ୍ତଙ୍କୁ।